ଓଡ଼ିଶା ବିଧାନସଭା ଇତିହାସରେ ଐତିହାସିକ ଦିନ। ଗୃହକୁ ସମ୍ବୋଧନ କଲେ ଓଡ଼ିଶାର ଗୌରବ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କବିତା ମାଧ୍ୟମରେ ପିଲାଦିନର ସ୍ମୃତି କଲେ ରୋମାନ୍ଥନ। ନିଜ ବିଧାୟକ କାର୍ଯ୍ୟକାଳର କଲେ ସ୍ମୃତିଚାରଣ। କହିଲେ ସବୁ ଶିଖାଇଛି ଏହି ଗୃହ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। ଆଚରଣ ଉଚ୍ଚାରଣରେ ସଂଯମତା ରକ୍ଷା ପାଇଁ ବିଧାୟକଙ୍କୁ ମହାମହିମଙ୍କ ପରାମର୍ଶ। ପୁଣି ସତେଜ ହେଲା 25 ବର୍ଷ ତଳର ସ୍ମୃତି। ଓଡ଼ିଶା ବିଧାନସଭାର ରୁମ୍ ନମ୍ବର 11। ରାଜ୍ୟର ମନ୍ତ୍ରୀ ପରିଷଦର ମନ୍ତ୍ରୀ ଭାବରେ 2000ରୁ 2004 ଯାଏଁ ଏହି କୋଠରୀରେ ବସୁଥିଲେ ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧନ ପରେ ସେହି କୋଠରୀକୁ ଗଲେ, ସେହି ଚୌକିରେ ବସିଲେ। ତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବିଜେଡିକୁ ଘାରିଲାଣି ବିଭାଜନ ଡର। ବିଧାୟକ ଦଳ ଉପରେ ପଡ଼ିଲା ବରିଷ୍ଠଙ୍କ ବିଦ୍ରୋହ ଡାକରାର ପ୍ରଭାବ। ବିରୋଧୀ ଦଳ ନେତା ଡାକିଥିବା ବୈଠକକୁ ଆସିଲେନି 10ରୁ ଅଧିକ ବିଧାୟକ। ରାଜା ସ୍ୱାଇଁ, ସନା ମହାକୁଡ଼ ଓ ଶାରଦା ନାୟକଙ୍କ ଭଳି ଏମ୍ଏଲ୍ଏଙ୍କ ଅନୁପସ୍ଥିତି ଚର୍ଚ୍ଚାକୁ ଯୋଗାଇଲା ଅଧିକ ଖୋରାକ। ଦେବାଶିଷଙ୍କ ଚିଠି ନେଇ ଏବେ ବି ଥମିନି ବୟାନବାଜି। ଦେବୀଗଡ଼ ଅଭୟାରଣ୍ୟର ବିକାଶ ପାଇଁ 71 କୋଟିର ଡିପିଆର୍କୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଲେ, ଦେବ୍ରିଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱସ୍ତରରେ ପରିଚୟ ଦେବା ସହ ବନ୍ୟଜନ୍ତୁ ସଂରକ୍ଷଣରେ ସହାୟକ ହେବ ପ୍ରକଳ୍ପ। ସ୍ଥାନୀୟ ନିଯୁକ୍ତି ଓ ପର୍ଯ୍ୟଟନକୁ ଦେବ ବଡ଼ ଗତି। ମୋବାଇଲ ଆଣ୍ଟି ଡ୍ରୋନ୍ ପାଟ୍ରୋଲ ଯାନ ଇନ୍ଦ୍ରଜାଲ ରେଞ୍ଜର ଉନ୍ମୋଚନ କଲା ଭାରତ। ରାଡାର ଓ ଆରଏଫ୍ ସେନ୍ସର ବ୍ୟବହାର କରି 10 କିଲୋମିଟର ଦୂରରୁ ଡ୍ରୋନ୍ଗୁଡ଼ିକୁ କରିପାରିବ ସହଜରେ ଚିହ୍ନଟ। 4 କିଲୋମିଟର ମଧ୍ୟରେ ଜାମିଂ, ସ୍ପୁଫିଂ, ସାଇବର ଟେକ୍ଓଭର କିମ୍ବା କାଇନେଟିକ୍ ଇଣ୍ଟରସେପ୍ଟର ମାଧ୍ୟମରେ କରିପାରିବ ନିଷ୍ପ୍ରଭ। ବିଶ୍ୱର ପ୍ରଥମ ମୋବାଇଲ ଆଣ୍ଟି ଡ୍ରୋନ୍ ପାଟ୍ରୋଲ ଯାନ ହେଉଛି ଇନ୍ଦ୍ରଜାଲ ରେଞ୍ଜର। ଟି20 କ୍ରିକେଟ ବିଶ୍ୱକପ୍ ବିଜେତା ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ ସହ ବିଶ୍ୱ ବିଜୟ ଅନୁଭୂତି ବାଣ୍ଟିଲେ ଖେଳାଳି। ଫାଇନାଲରେ ନେପାଳକୁ 5 ୱିକେଟରେ ହରାଇ ୱାର୍ଲଡ ଚାମ୍ପିୟନ ହୋଇଛି ଭାରତୀୟ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।